ଏବେ ପ୍ଲସ ଥ୍ରୀ, ଆଗକୁ ପ୍ଲସ ଫୋର। ଆଗାମୀ ବର୍ଷରୁ ଗ୍ରାଜୁଏସନ୍ ବା ସ୍ନାତକ ହେବ 4 ବର୍ଷ। ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି। ଫଳରେ ସ୍ନାତକରେ ଏକାଧିକ ଥର ପାଠ୍ୟକ୍ରମ ଛାଡ଼ିପାରିବେ ଓ ଆଡମିସନ୍ କରିପାରିବେ ଛାତ୍ରଛାତ୍ରୀ। ଆଉ 7 ବର୍ଷ ଭିତରେ ଡିଗ୍ରୀ ସମ୍ପୂର୍ଣ୍ଣ କରିବାର ସୁଯୋଗ ମିଳିବ। ପାଠ୍ୟକ୍ରମରେ ଦକ୍ଷତା ବିକାଶ ଉପରେ ଫୋକସ୍ କରାଯିବ।
ରାଜ୍ୟରେ ଉଚ୍ଚଶିକ୍ଷାର ବଦଳିବ ଢାଞ୍ଚା। ଆସନ୍ତା ବର୍ଷଠୁ ଓଡ଼ିଶାରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି। ଆସନ୍ତା ବର୍ଷଠାରୁ 4 ବର୍ଷିଆ ହେବ ଗ୍ରାଜୁଏସନ୍ ବା ସ୍ନାତକ କୋର୍ସ। ସ୍ନାତକରେ ପ୍ରତ୍ୟେକ ବର୍ଷ ପରେ ଯୋଗ୍ୟ ପିଲାଙ୍କୁ ଦିଆଯିବ ସାର୍ଟିଫିକେଟ୍। ଛାତ୍ରଛାତ୍ରୀ ପାଇବେ ଡିପ୍ଲୋମା, ଡିଗ୍ରୀ ଏବଂ degree honours certificate. Community service ଓ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, NCC ଏବଂ NSS ପାଇଁ ମଧ୍ୟ କ୍ରେଡିଟ୍ ପ୍ରଦାନ କରାଯିବ। ଏହାଦ୍ୱାରା ଛାତ୍ରଛାତ୍ରୀ ନିଜର ସ୍ୱେଚ୍ଛାରେ ତାଙ୍କର ବିଷୟ ଚୟନ କରିପାରିବେ। ଜଣେ ବିଜ୍ଞାନ ଛାତ୍ର କଳାର ବିଷୟ ମଧ୍ୟ ନେଇପାରିବ। ସ୍ନାତକରେ ଏକାଧିକ ଥର ପାଠ୍ୟକ୍ରମ ଛାଡ଼ିପାରିବେ ଓ ଆଡମିସନ୍ କରିପାରିବେ ଛାତ୍ରଛାତ୍ରୀ। 7 ବର୍ଷ ଭିତରେ ପିଲାମାନେ ଡିଗ୍ରୀ କୋର୍ସ ସମ୍ପୂର୍ଣ୍ଣ କରିପାରିବେ। 4 ବର୍ଷରେ ଦକ୍ଷତା ବିକାଶ ଓ ଇଣ୍ଟର୍ଣ୍ଣସିପ୍ ପାଇଁ ମଧ୍ୟ ସୁଯୋଗ ରହିବ। ପାଠ୍ୟକ୍ରମକୁ ରୋଜଗାର ଭିତ୍ତିକ କରାଯିବ ଏବଂ ଶିଳ୍ପ ଆବଶ୍ୟକତା ପୂରଣ ଅନୁଯାୟୀ ସିଲାବସ୍ ରହିବ। ଶିକ୍ଷାବିତ୍ ପ୍ରଫେସର ଆର୍.ଏନ୍. ପଣ୍ଡା କହିଛନ୍ତି, ଜାତୀୟ ଶିକ୍ଷାନୀତିରେ ରୁଚି ମୁତାବକ ଯେକୌଣସି ବିଷୟରେ ଅଧ୍ୟୟନ କରିପାରିବେ ପିଲା। ନିଜର ଜ୍ଞାନକୌଶଳକୁ ଅଲଗା ବାଟରେ ବିନିଯୋଗ କରିବା ଲାଗି ପାଠପଢ଼ା ଛାଡ଼ି ପୁଣି ଆସି ପଢ଼ିପାରିବେ। ଦକ୍ଷତା ବିକାଶ ଲାଗି ଏହି ଶିକ୍ଷାନୀତି ଏକ ମାଇଲଖୁଣ୍ଟ ହେବ।
ଯେ ଛାତ୍ରଛାତ୍ରୀମାନଙ୍କୁ ଏଥିରେ ଫ୍ଲେକ୍ସିବିଲିଟି ରହିଛି। ଜଣେ ବିଜ୍ଞାନ ଛାତ୍ର ବିଜ୍ଞାନ ପାଠ ପଢ଼ିବା କାର୍ଯ୍ୟକ୍ରମ ପାଠ ପଢ଼ିଲା ସମୟରେ ସେ କଳା ବି ପଢ଼ିପାରିବ। ଜଣେ ଧରି ନିଅନ୍ତୁ କେମିଷ୍ଟ୍ରି ଅନର୍ସ ପଢ଼ୁଛି, ତାର ମ୍ୟୁଜିକ୍ରେ ଦକ୍ଷତା ଅଛି, ତାହେଲେ ମ୍ୟୁଜିକ୍କୁ ସେ ବି ଆପଣାଇ ପାରିବ ଆଉ ସେଥିପାଇଁ ବି ତାକୁ କ୍ରେଡ଼ିଟ୍ ଦିଆଯାଇପାରିବ। ଏଣୁ ସରକାର ବହୁତ ଗୁଡ଼ିଏ ବର୍ତ୍ତମାନ ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଏଇଭଳି ଗୁଡ଼ାଏ ପ୍ରସ୍ତାବକୁ ଗ୍ରହଣ କରିସାରିଛନ୍ତି। ତାର ସିଲାବସ୍କୁ କରାଯାଇଛି ଆଉ ସିଲାବସ୍କୁ ବି ଅନୁମୋଦନ କରିଦିଆଯାଇଛି।
ଓଡ଼ିଶା ସରକାର ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ ଏବଂ ଅନୁବନ୍ଧିତ ମହାବିଦ୍ୟାଳୟଗୁଡ଼ିକରେ ଜାତୀୟ ଶିକ୍ଷାନୀତି ପ୍ରବର୍ତ୍ତନ ପାଇଁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପଦକ୍ଷେପ ରାଜ୍ୟର ଶିକ୍ଷା ପ୍ରଣାଳୀରେ ଅନେକ ପରିବର୍ତ୍ତନ ଆଣିବ ଏବଂ ସ୍ନାତକ 4 ବର୍ଷ ହେବା ପରେ ସେମାନଙ୍କ ପାଇଁ ଲାଭଦାୟକ ହେବ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ଲସ ଥ୍ରୀ 4 ବର୍ଷ ହେବା ଫଳରେ ଆମେ ନିଜର ପାଠ୍ୟକ୍ରମ ବ୍ୟତୀତ ଅନ୍ୟାନ୍ୟ ଶିଳ୍ପ କ୍ଷେତ୍ରରେ, ଗୁଣାତ୍ମକ କ୍ଷେତ୍ରରେ, ଧନ୍ଦାମୂଳକ କ୍ଷେତ୍ରରେ ମଧ୍ୟ ଅନ୍ୟାନ୍ୟ ଜ୍ଞାନ ପାଇବୁ ଏବଂ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ଏଥିରେ ସାର୍ଟିଫିକେଟ୍ ମଧ୍ୟ ଦିଆହେବ। ତେଣୁ ପିଲାମାନେ ଯେଉଁ ଭାବୁଛନ୍ତି ଆମର ଏଜ୍ ବଢ଼ିଯିବ, ଆମେ ଚାକିରିରେ ସୁବିଧା ପାଇବୁନି, ତ ଏହା ସେମାନଙ୍କର ଭୁଲ ଧାରଣା।
ପିଲାମାନେ ଆଗରୁ 4-3 ବର୍ଷ ପଢ଼ୁଥିଲେ, ଏବେ 4 ବର୍ଷ ପଢ଼ିବେ, ଯାହାଦ୍ୱାରା କି ସେମାନଙ୍କ ନିଜ ପାଠ ବ୍ୟତୀତ ଅନ୍ୟାନ୍ୟ ବାହାର ପାଠ, ଯେମିତିକି ଧନ୍ଦାମୂଳକ, ପ୍ରାକ୍ଟିକାଲକୁ ଅଧିକ ଗୁରୁତ୍ୱ ଦିଆଯିବ, ଇଣ୍ଟର୍ନସିପ୍, ଏହା ବ୍ୟତୀତ NCC, NSS ଏହା ସବୁ ରହିବ, ଯାହାଦ୍ୱାରା କି ପିଲାମାନଙ୍କୁ ଭବିଷ୍ୟତରେ ବହୁତ ସୁଯୋଗ ମିଳିବ।
ବର୍ତ୍ତମାନର 40ଟି ସ୍ନାତକ ମୂଳ ବିଷୟ ପାଇଁ ବିସ୍ତୃତ ମଡେଲ ସିଲାବସ୍ ସହିତ ଦୁଇଟି ଦକ୍ଷତା ବୃଦ୍ଧି ପାଠ୍ୟକ୍ରମ, 112ଟି ମଲ୍ଟି ଡିସିପ୍ଲିନାରୀ ପାଠ୍ୟକ୍ରମ, 14ଟି ଧନ୍ଦାମୂଳକ ପାଠ୍ୟକ୍ରମ, 56ଟି ମୂଲ୍ୟଯୁକ୍ତ ପାଠ୍ୟକ୍ରମ ଏବଂ 84ଟି ଦକ୍ଷତା ବୃଦ୍ଧି ପାଠ୍ୟକ୍ରମ ଅନୁମୋଦନ କରାଯାଇଛି। ଏହାଦ୍ୱାରା ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟଗୁଡ଼ିକ ନୂତନ ସିଲାବସ୍ ଓ କ୍ରେଡିଟ୍ ଫ୍ରେମୱାର୍କ ଅନୁଯାୟୀ ଜାତୀୟ ଶିକ୍ଷାନୀତି ଲାଗୁ କରିପାରିବେ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।